ବେଳେବେଳେ ସନ୍ଧ୍ୟା ସମୟରେ କିଛି ନା କିଛି ନମକିନ୍ ଆଉ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଇଥାଏ। ଆଜି ଚାଲନ୍ତୁ ବନେଇବା କ୍ରିସ୍ପି କାବୁଲି ଚଣାର ଗୋଟେ ରେସିପି, ଯାହାକୁ ଆପଣ ଫଟାଫଟ ବନେଇକି ଖାଇପାରିବେ। ବନେଇବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା ଯେଉଁ କାବୁଲି ଚଣାକୁ ସିଝେଇକି ରଖିଥିଲେ। ତାପରେ ଏଥିରେ ଯେଉଁ ମସଲା ଗୁଣ୍ଡ ନେଇଥିଲେ, ତାକୁ ବି ଦେଇଦେବା। ଅଳ୍ପ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଯଦି ଆପଣ ରସୁଣ ନ ଖାଉଥିବେ, ତାହେଲେ ଏଠି ଆପଣ ଖାଲି ଅଦାକୁ ବି ଦେଇପାରିବେ। ତାପରେ ଏଥିରେ ଅଳ୍ପ ତେଲ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କର୍ଣ୍ଣଫ୍ଲୋର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନଥାଏ, ତାହେଲେ ଆପଣ ଏଠି ଚାଉଳର ଗୁଣ୍ଡକୁ ବି ବ୍ୟବହାର କରିପାରିବେ। କର୍ଣ୍ଣଫ୍ଲୋର ଦେଇସାରିଲା ପରେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଗୋଟି ଗୋଟି ହେଇକି ରହିଛି। ଏଇଭଳି ହେଲେ ଆମେ ଏବେ ଏହାକୁ ଫ୍ରାଏ କରିବା। ତେଲ ଗରମ ହେଇଗଲା ପରେ ଏଇଭଳି ଭାବେ ଗୋଟି ଗୋଟି କରି ଦେଇଦେବା। ଆଉ ଏଇଭଳି କିଛି ସମୟ ଗୋଳିଲା ପରେ ଦେଖିବେ, ଏହାର କଲରଟି ହାଲକା ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ ଏଠି। କିନ୍ତୁ ଆପଣ ଏଇ ଟାଇମ୍ରେ ଅଧିକ ଫ୍ରାଏ କରିକି ନିଅନ୍ତୁ ନାହିଁ। ଯଦି ଆପଣ ଅଧିକ ଫ୍ରାଏ କରିବେ ନା, ଏହା ଉପରେ ଯେଉଁ ମସଲାର କୋଟିଂଟି ଥାଏ, ଇଏ ପୋଡ଼ି ଯାଇଥାଏ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ମୁଁ ଫ୍ରାଏ କରିନେଲି ଆଉ କଲରଟି ହାଲକା ବି ଚେଞ୍ଜ ହେଇସାରିଛି। ଏଇଭଳି ଭାବେ ଆମେ ସବୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏହାକୁ ଅଧିକ ଟିକେ ଚଟପଟା କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଆଉ ଚାଟ୍ ମସଲା ଦେଇଦେଲି ଆଉ ଏହାକୁ ମିକ୍ସ କରିନେଲି।